ବର୍ତ୍ତମାନ ସମ୍ବାଦପତ୍ର ଯୋଉ ଇଂଲିଶ ଗୋଟେ ଦୈନିକରେ ବାହାରିଥିଲା ଯେ ସିବିଏସ୍ଇ ତାର ସିଲାବସରୁ 30% ସବଜେକ୍ଟ, କିଛି ବିଷୟଟାକୁ ପ୍ରତ୍ୟାହାର କରିଦଉଛି। ଏ ପେଣ୍ଡାମିକ ସମୟରେ ଶିକ୍ଷକମାନଙ୍କୁ ସମୟ ହେଇପାରିବନି, ତେଣୁ ସେଇ ହିସାବରେ ସେମାନେ କିଛି ସବଜେକ୍ଟ ହଉଛି ଦଶମ, 10th, 11th ଆଉ 12thରୁ ହଟେଇଛନ୍ତି। ତ ସେଥିରେ ସିବିଏସ୍ଇ ଭିତରୁ ମୁଁ ଏଠି କିଛି ପଢି ଶୁଣାଇବା ପାଇଁ ଚାହୁଁଛି ଯେ ପଲିଟିକାଲ ସେକ୍ସନରୁ ସିଟିଜେନସିପ, ସେକୁଲାରିଜମ, ନ୍ୟାସନାଲିଜମ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ହଟେଇ ଦିଆଯାଇଛି। ଆଉ ତାପରେ କ୍ଲାସ 12ରୁ କିଛି ବିଷୟ ହଟାଯାଇଛି, ଯେମିତିକି ପିଲାମାନେ ହଉଛି ପଢିପାରିବେନି ଯେ ରିଜନାଲ ଆସ୍ପିରେସନ୍ସ, ତାପରେ ଦେଶର ହଉଛି ଅର୍ଥନୀତିର କେମିତି ବିକାଶ ହବ ତା ବିଷୟରେ ପଢିପାରିବେନି, ପ୍ଲାନିଂ କମିଶନ ବିଷୟରେ ପଢିପାରିବେନି, ଆଉ ଅର୍ଥ ବିଜନେସ ବିଷୟରେ ବି କିଛି ପଢିପାରିବେନି। ତାପରେ ବର୍ତ୍ତମାନ ଜିଏସଟି ୟା ବିଷୟରେ ବି କୌଣସି କୋଉ କୋଉ ଜିନିଷ ଉପରେ ସେମାନେ ପଢିପାରିବେନି। ତାପରେ କ୍ଲାସ 11thରେ ପିଲାମାନେ ଇଂଲିଶ କୋର୍ସରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ସିଏ କିପରି ହଉଛି ତାଙ୍କର ନିଜର ଆପ୍ଲିକେସନ ଦବା, କି ଯେମିତିକି ଆମ ପିଲାବେଳେ ଶିଖା ହଉଥିଲା କି ବିଡିଓକୁ ଦରଖାସ୍ତ ଲେଖିବା କି ସାର୍ଙ୍କୁ ଗୋଟେ ଛୁଟି ଦରଖାସ୍ତ ଲେଖିଦେବା, ମୁଁ ସ୍କୁଲକୁ ଯାଇପାରିବିନି, ସେ ବିଷୟ ବି ପଢାଯିବ ଯାଇପାରିବ ନାହିଁ। ଆଉ ଦଶମ କ୍ଲାସରେ ଗୋଟେ ଅଛି ଯେ ଆମକୁ ହଉଛି ଜଙ୍ଗଲ ଆଉ ପଶୁ ସମ୍ପଦ ବିଷୟରେ ବି ପଢା ହେଇଯିବ ନାହିଁ ବୋଲି ବି ସେଠୁ ଲେଖା ହେଇଛି। ଆଉ ତାପରେ ଏଠି ହଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଏଠି ଆଉ ଗୋଟେ ଯେ ଆମର ଦେଶର ଐତିହ୍ୟ ଆଉ ଗଣତନ୍ତ୍ର ବିଷୟରେ ବି ପଢାଯିବ ନାହିଁ। ଏଠି ଆମର ଯୋଉ ଏଇଗୁଡ଼ା ସବୁ କଣ କି କନଷ୍ଟିଟ୍ୟୁସନ ବିରୁଦ୍ଧରେ, ଏଇଟା ଆମ ସମ୍ବିଧାନ ବିରୁଦ୍ଧରେ କିଛି ଅଛି ପାଠ, ଯୋଉଟା କି ଜେଣ୍ଡର, ରିଲିଜିୟନ ଆଉ କ୍ୟାଷ୍ଟ ଆଉ ଯୋଉ ଆମର ଯୋଉ ଇତିହାସରେ ଯୋଉମାନେ ଆମେ ଷ୍ଟ୍ରଗଲ କରିଥିଲେ, ସେମାନଙ୍କ ବିଷୟରେ ବି ଆଉ ପଢାଯିବ ନାହିଁ। ଆଉ ଗଣତନ୍ତ୍ର ପାଇଁ କଣ ବର୍ତ୍ତମାନ ହଉଛି ବିରୋଧ ଚାଲିଛି, ଗଣତନ୍ତ୍ର ବିରୁଦ୍ଧରେ କଣ ଚାଲିଛି, ତା ବିଷୟରେ ବି ଆମେ ପଢିପାରିବା ନାହିଁ। ଆଉ ବିଜ୍ଞାନ ସବୁଠୁ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ବିଜ୍ଞାନ ବିଷୟରୁ ଉଠୁଛି ଆଖିର ଉପକାରିତା ବିଷୟରେ ମଧ୍ୟ ପଢିପାରିବାନି। ଆଖିର ଉପକାରିତା ବିଷୟରେ ଆମେ ପଢିପାରିବାନି। ଏଇ ଯୋଉ ପାଠଟା ମଧ୍ୟ ଏଇ ସମୟରେ ପଢେଇବେ ନାହିଁ। ଆଉ ଯୋଉଟା କି ଆଉ କିଛି ଜିନିଷ ହେଲା ଆସେଟିକ ଏସିଡ ବିଷୟରେ, ମାଉଣ୍ଟିଂ ଅଫ ଲିଫ ପିଲ୍, ପତ୍ର ସମ୍ବନ୍ଧୀୟ ପାଠ ବି ଆମେ ପଢିପାରିବାନି। ତାପରେ ମାନେ ହଉଛି ସାବୁନରେ ମାନେ ଗୋଟେ ଅଛି ସାବୁନରେ ହାତ ଧୋଇବା ଯୋଉ ବିଷୟରେ ମଧ୍ୟ ସେମାନେ ପଢିପାରିବେନି। ଏଇ ଯୋଉ ପାଠ ପଢିପାରିବେନି, ଏଇ ଯୋଉ ପାଠ ନ ପଢିବା ଫଳରେ ବର୍ତ୍ତମାନ ଆମ ଦେଶର ହଉଛି 25 କୋଟି ଛାତ୍ର ଏଥିରେ ପ୍ରଭାବିତ ହେବେ। ଏଇ ଯୋଉ 25 କୋଟି ଛାତ୍ର ପ୍ରଭାବିତ ହେବେ, ଏଇ ଯୋଉ ବିଷୟ ଗୁଡାକ ଯଦି ଆମେ ଏ ବିଷୟ ଛଡା ତାର ନେଟରେ ବି ବର୍ତ୍ତମାନ ଡାଉନଲୋଡ କରାଯାଇଛି, ସେଥିରେ ସବୁ ଜିନିଷ ବିଶଦ ଭାବରେ ଲେଖାଯାଇଛି। କିନ୍ତୁ ମୁଁ କିଛି କିଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ମୁଁ ଏଠି ଆଲୋଚନା କରିବା ପାଇଁ ଚାହୁଁଛି ଯେ ଏଇ ଯୋଉ ବିଷୟ ହଟେଇ ଦେବା ପଛରେ ସରକାରଙ୍କର ତାଙ୍କର ମନସା କଣ ଯେ ଏଇ ପାଠଟା କାହିଁକି ହଟାଗଲା, ଏଇ ପାଠ ହଟେଇବା ଫଳରେ ଏଇ ଛାତ୍ରମାନେ ଏଇ ପାଠ ବିହୀନ ଯାଇକି ଆଗକୁ କରିବେ କଣ, ଆଉ ଏଇ ଅଭିଭାବକ ମାନେ ଯୋଉମାନେ ତାଙ୍କୁ ପାଠ ପଢଉଛନ୍ତି, ସେ ଅଭିଭାବକ ମାନେ ତାଙ୍କ ପାଖରୁ କଣ ଅପେକ୍ଷା ରହିବା ଦରକାର ଯେ ଏଇ ପିଲା ପାଠ ପଢିବା ପରେ ମୋର ଯୋଉ ପିଲାଟି ଶିକ୍ଷିତ ହେଇକି ଆସିବ, ତାରଠୁ ଆମର ସମାଜ କଣ ତାର ଅପେକ୍ଷା ରହିବା ଦରକାର। ଏଗୁଡାକ ବିଷୟରେ ବି ବିଶଦ ଭାବରେ ଆମେ ଆଲୋଚନା କରିବା ଦରକାର। ଏ ଗୋଟେ ଭାବିବାର ବିଷୟ। ବର୍ତ୍ତମାନ ଏ ପାଠ ଯଦି ପଢିବେ ପିଲା ଗୋଟେ କ୍ରୀତଦାସ ପ୍ରଥା ଆଡେ ଯିବେ, ଯେମିତିକି ଦେଶରେ ଲୋକଙ୍କୁ ଅଳ୍ପ ଶିକ୍ଷିତ କରିକି ସେମାନଙ୍କୁ ହଉଛି କାମରେ ବ୍ୟବହାର କରାଯିବ, କୌଣସି ହଉଛି ଗୁଣାତ୍ମକ ଜାଗାରେ ସେମାନଙ୍କୁ ନିଆଯିବ ନାହିଁ। ଏଠି ଯେମିତିକି ବକ୍ତୃତା ବନ୍ଦ ହେଇଯିବ, ଲୋକ ବକ୍ତୃତା ଦେବା ଶିଖିବେ ନାହିଁ। ଯୋଉମାନେ କୁଶଳୀ ଭାରତୀୟ ବୋଲି ଆମେ ଯାହାକୁ କହିବା, ସେମାନେ ହଉଛି ଟାୱାର ଉପରେ ଚଢିବେ, ସେମାନେ କେବୁଲ ବିଛେଇବେ। ଫଳରେ ଯୋଉଟା କି ଗୋଟେ ସାମାନ୍ୟ କାମ, ଯୋଉଟା କି ଆମେ ଆଜି ଯୋଉମାନେ ଅଳ୍ପ ଶିକ୍ଷିତ ଲୋକ, ମାଇଗ୍ରେଣ୍ଟ ଲେବର, ଯୋଉ ଏମାନେ ବୁଲାବୁଲି କରୁଛନ୍ତି, ଯାଇଛନ୍ତି ବାହାର ଦେଶରେ ଯାଇ କାମ କରୁଛନ୍ତି, ସେମାନେ ଏଇ କାମ କରିବା ପାଇଁ ହିଁ ଯାଇଛନ୍ତି। କିନ୍ତୁ ପୁଣି ଥରେ ଆଉ ଥରେ ଲୋକଙ୍କୁ ଶିକ୍ଷିତ କରାଯିବ, ଯେମିତି ବିଦେଶରେ ଚାରିଆଡେ ହଉଛି ଆମର ଲୋକମାନଙ୍କୁ ନେଇକି ସେମାନେ ହଉଛି ବିନା ପଇସାରେ, ଅଳ୍ପ ପଇସାରେ କାମ କରିପାରିବେ। ତେଣୁକରି ଏଇ ଜିନିଷ ବି ଘଟିବାର ଆଶଙ୍କା ଅଛି। ଆଉ ପ୍ରଥମେ ଶିକ୍ଷକ, ଏଇ ଯୋଉ ଶିକ୍ଷକମାନେ ଏଇ ଯୋଉଥିରେ ଅଂଶଗ୍ରହଣ କରିଥିଲେ, ଏଇ ଯୋଉ ସିଲାବସରୁ ପାଠ ହଟେଇବା ପଛରେ ତାଙ୍କର ସେମାନେ କମ ସେ କମ ଏ ବିଷୟରେ ଗୋଟେ ସେମାନେ ଶିକ୍ଷିତ ହେବା ପରେ ଜାଣିବା ଦରକାର ଯେ ଏଇ ପାଠ ହଟେଇବା ଫଳରେ ପିଲାମାନଙ୍କର ମସ୍ତିଷ୍କ ଉପରେ ପ୍ରଭାବ ହବ ଆଉ ପିଲାମାନେ କାଲି ସକାଳେ ତିଆରି ହେଲେ କଣ ତିଆରି ହେବେ। ତ ଏଇଠି ଇତିହାସରୁ ବିଷୟ ହଟେଇ ଦେବା, ବିଜ୍ଞାନରୁ ବିଷୟ ହଟେଇ ଦେବା, ଏଇ ଯୋଉ ବିଷୟ ହଟେଇ ଦେବା ପଛରେ ସରକାରଙ୍କର ଯାହା ବି ଥାଉ, ତାଙ୍କର ଯାହା ବି କାରଣ ଥାଉ, ସେ କାରଣକୁ ଆମେ ଖଣ୍ଡନ କରୁଛୁ। ମୁଁ ବ୍ୟକ୍ତିଗତ ଭାବରେ ଖଣ୍ଡନ କରୁଛି। ଆଉ ବର୍ତ୍ତମାନ ପିଲାମାନଙ୍କୁ ବର୍ତ୍ତମାନର ପାଠ ସହିତ ଯଦି ତାଙ୍କୁ ପାଠ ହେଲେ ତାଙ୍କର ବୁଦ୍ଧିମତ୍ତା ନଷ୍ଟ ହେଇଯିବ। ସେମାନେ ଆଉ ଚିନ୍ତା ତାଙ୍କ ଶକ୍ତିରେ କିଛି ଚିନ୍ତା ଶକ୍ତିରେ କିଛି ବିକାଶ ଘଟିବ ନାହିଁ। ତାପରେ ଯଦି ସେମାନେ ଐତିହାସିକ ଯୋଦ୍ଧାମାନଙ୍କ ବିଷୟରେ ସେମାନେ ଯଦି ନ ଜାଣିବେ ଓ ସେମାନେ ନିଜ ଭିତରେ ଗୋଟେ ଯୋଦ୍ଧାର ମନୋବୃତ୍ତି, ଯେମିତିକି କୌଣସି ଜିନିଷକୁ ହାସଲ କରିବା ଗୋଟେ ମନୋବୃତ୍ତି ତାଙ୍କ ଭିତରେ ଆସିବ ପାରିବ ନାହିଁ। ତାପରେ ତାଙ୍କୁ ଯଦି ତାଙ୍କର ଯୋଉ ଜାତୀୟତାବାଦର ଯୋଉ ଇଚ୍ଛାଟାକୁ ନଷ୍ଟ କରିଦିଆଯାଉଛି, ମୁଖ୍ୟତଃ ହେଲା ତାଙ୍କ ଭିତରେ ଜାତୀୟତାବାଦ ଆସିବ ନାହିଁ। ସେମାନେ ଗୋଟେ ଷ୍ଟେରିଓଟାଇପ ମଣିଷ ହେଇଯିବେ, ରୋବୋଟ ଭଳିଆ ମଣିଷ ହେଇଯିବେ, ଯାହା ଫଳରେ ସେମାନେ ଆଉ ପରେ ଗୋଟେ କୌଣସି ଜିନିଷକୁ ପ୍ରୋଟେଷ୍ଟ କରିପାରିବେନି। ମଣିଷର ଯେମିତିକି ଯଦି ପ୍ରୋଟେଷ୍ଟ ଆମେ ଯଦି ନ କରିବା, ତ ସେ ଜିନିଷଟାକୁ ଆମେ ଗ୍ରହଣ କରିନେଲେ ବୋଲି ଗ୍ରହଣ କଲି ସରକାର ଆମ ଉପରେ ଆହୁରି ଅତ୍ୟାଚାର କରିଚାଲିବ। ତେଣୁକରି ସରକାର କାଲି ସକାଳେ ପ୍ରୋଟେଷ୍ଟର ନ ତିଆରି ହୁଅନ୍ତୁ ବୋଲି ମଧ୍ୟ ଏ ପାଠ ହଟେଇ ଦେବା ପଛରେ ତାଙ୍କର ଗୋଟେ ଚକ୍ରାନ୍ତ ଚାଲିଛି। ଆଉ ବର୍ତ୍ତମାନ ପିଲାଙ୍କୁ ଯଦି ଆମେ ଜୈବିକ କୃଷି ସମ୍ବନ୍ଧୀୟ ପାଠ ଯଦି ନ ଶିଖାଇବା, ତ ପିଲାମାନେ ଆସନ୍ତା ଦିନମାନେ ଯଦି କୃଷି ନ କରିବେ, ଆମେ ଖାଇବା କଣ? ଏଠି ଖାଦ୍ୟ ଅଭାବ ଦେଖାଯିବ। ଦେଶରେ ଖାଦ୍ୟ ଅଭାବ ଦେଖାଯିବା ଫଳରେ ଆମ ଦେଶ ଆହୁରି ପଛକୁ ପଡ଼ିଯିବ। ଆମେ ଅନ୍ୟ ଉପରେ ଆମେ ନିର୍ଭର କରିବା ପାଇଁ ଇଏ କରିବା। ତ ଏ ପରିସ୍ଥିତିକୁ, ଏ ଯୋଉ ପରିସ୍ଥିତି ଆମର ଯୋଉ ଅଛି, ଏ ପରିସ୍ଥିତିକୁ ଆମେ ଆଉ ବିରୁଦ୍ଧରେ ଆମେ ଯଦି ଗୋଟେ ଜାଗାରେ ଶିକ୍ଷାଟାକୁ ନଷ୍ଟ କରାଯିବ, ଦେଶରେ ଗୋଟେ ଖାଦ୍ୟ ଅଭାବର ପରିସ୍ଥିତି ମଧ୍ୟ ସୃଷ୍ଟି କରାଯିବ। ଦେଶ ଆଉ ବୈଜ୍ଞାନିକ ସୃଷ୍ଟି କରିପାରିବ ନାହିଁ, ଦେଶରେ ଆଉ ଭଲ କୃଷକ, କୁଶଳୀ କୃଷକ ବି ତିଆରି କରିପାରିବ ନାହିଁ। ଫଳରେ ଦେଶର କିଛି ଅସୁବିଧା ମଧ୍ୟ ହବ। ପୁଣି ଆଉ ଏଥିରେ ଆଉ ଗୋଟେ କଥା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଠି କିଛି ଇତିହାସ ବହିର୍ଭୂତ କଥା, ଯେମିତିକି ରାମାୟଣ ମହାଭାରତ ପଢେଇବାର ଗୋଟେ ମଧ୍ୟ ଅଛି। ସୁଫି ଗୋଟେ ଜାଗାରେ ପଢୁଥିଲି ଯେ ସେଠି ସୁଫି ମଧ୍ୟ ଭକ୍ତି ଆଉ ସୁଫି ବିଷୟରେ ମଧ୍ୟ ପଢେଇବା ପାଇଁ ମଧ୍ୟ କରାଯାଇଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଆମର ରାମଚନ୍ଦ୍ର ହଉ କି ପାଣ୍ଡବ ମାନଙ୍କର ହଉ ବିଷୟରେ ଯଦି ଆମେ ପଢିବା, ସେ ଭିତରୁ ଆମେ ଶିଖିବା କଣ? ଏହା ଶିଖିବା ଫଳରେ ଆମେ ଏଇଟା ସାମାଜିକ ଇଏରେ ଲଗେଇବା କଣ? ଏଇ ଯୋଉ ସମାଜରେ ଲଗେଇବା ଯୋଉ ଜିନିଷଟା ମୁଖ୍ୟତଃ ମୁଖ୍ୟ ହେଲା, କାହିଁକି ମୁଖ୍ୟ ଯେ ଆମେ ଗୋଟେ ପାଠ ପଢିବା ଆଉ ତାକୁ ସମାଜର ଇଏରେ ଲଗେଇବା, ଏଇଟା ଏଇ ଜିନିଷରେ ମହାଭାରତ ରାମାୟଣରେ ମୁଁ ଭାବୁଛି ଏଇ ଜିନିଷ ନାହିଁ। ଆଉ ନିହାତି ଆମକୁ ପଢିବାକୁ ପଡିବ। ଇତିହାସର କୌଣସି ଗୋଟେ ଯୋଦ୍ଧା ବିଷୟରେ ପଢିବାକୁ ପଡିବ, ଇତିହାସର ଗୋଟେ ପ୍ରଚାରକ ବିଷୟରେ ପଢିବାକୁ ପଡିବ, ଇତିହାସର ଗୋଟେ ପ୍ରବର୍ତ୍ତକ ପଢିବା, ଯୋଉମାନେ ଆମ ପାଇଁ ହଉଛି ଲଢେଇ କରିକି ସେମାନେ ଶହୀଦ ହେଇଯାଇଛନ୍ତି, ତାଙ୍କ ବିଷୟରେ ପଢିଲେ ଆମେ କିଛି ଜିନିଷ ତାଙ୍କ ଦ୍ୱାରା ଆମେ ପ୍ରେରଣା ପାଇପାରିବା। କିନ୍ତୁ ବର୍ତ୍ତମାନ ସିବିଏସ୍ଇ କୋର୍ସରେ ଯଦି ଆମେ ଐତିହାସିକ ଯୋଦ୍ଧା ଆଉ ଯଦି ଆମେ ଐତିହାସିକ ମୁଭମେଣ୍ଟ ବିଷୟରେ ପାଠ ନ ପଢିବା, ଆମେ କେମିତି ଜାଣିବା ଯେ ଆମର ପୂର୍ବପୁରୁଷ ମାନେ ଥିଲେ? ଆମେ କଣ ଖାଲି ଏମିତି ଜାଣିବା ଯେ ଖାଲି ଆମ ପୂର୍ବପୁରୁଷ ମାଙ୍କଡ ଥିଲେ, ଆମେ ଆଜି ମଣିଷ ହେଇଛୁ? ଏଇଟା ସଫିସିଏଣ୍ଟ ହବନି। ତେଣୁକରି ମୁଁ ବର୍ତ୍ତମାନ ଆଉ ଲୋକମାନଙ୍କୁ, ବର୍ତ୍ତମାନ ଛାତ୍ରମାନଙ୍କୁ ଯୋଉ ବର୍ତ୍ତମାନର ଯୋଉ ଶିକ୍ଷା, ସିଏ ବି ସେଇ ଗୁଣାତ୍ମକ ଶିକ୍ଷା ନୁହଁ। ସିଏ ବି ଏକ ଶିକ୍ଷା ବ୍ୟବସ୍ଥା ଆମ ପ୍ରତି, ଆମର ଲୋକଙ୍କ ପ୍ରତି, ଆମର ଛାତ୍ରମାନଙ୍କ ପ୍ରତି, ଯୁବକ ପ୍ରତି ଗୋଟେ ଧୋକା। ତଥାପି ଏ ଯୋଉ ବିଷୟ ହଟେଇ ଦିଆଯିବ, ତ ଆଉ କଣ ଘଟିବ ତାର ଆଶଙ୍କା ଆପଣ ନିଜେ କରିବା ଦରକାର। ଆଉ ଯଦି ଏଇ ପାଠ ହଟିଯିବ, ଆଉ କାହାକୁ ମାଟି ଡାକିବ ନାହିଁ। ଭାରତ ମାତା ଯୋଉ ଆମେ ଯୋଉ କହୁଛେ, ସେ ଭାରତ ମାତା ଆଉ ଡାକିବ ନାହିଁ। ଆପଣ ହଉଛି ସାମାନ୍ୟ ଦରମା ପାଇଁ ହଉଛି କାହା ପାଖରେ ଯାଇ ଗୁଲାମ ହେବାକୁ ପଡିବ, କୁକୁର ଭଳିଆ ଭୋ ଭୋ କରିବାକୁ ପଡିବ। ଏଇ ଯୋଉ ପରିସ୍ଥିତିକୁ ଆମେ ଆଭଏଡ କରିବା ପାଇଁ ଆମେ ଗୋଟେ ଭଲ ଉଚ୍ଚ ଶିକ୍ଷା, ଗୁଣାତ୍ମକ ଶିକ୍ଷାକୁ ଆମେ ହଉଛି ଗ୍ରହଣ କରିବାକୁ ପଡିବ। ଯୋଉ ଗୁଣାତ୍ମକ ଶିକ୍ଷା ଆମକୁ ଦରକାର, ଯୋଉ ଗୁଣାତ୍ମକ ଶିକ୍ଷା ପାଇଁ ଆମର ଲଢେଇ କରୁଥିଲେ ଭଗତ ସିଂଠୁ ଆରମ୍ଭ କରିକି ଏ ପର୍ଯ୍ୟନ୍ତ ଆମର କହ୍ନେୟା କୁମାର ପର୍ଯ୍ୟନ୍ତ ବି ଯୋଉମାନେ ହଉଛି ଗୁଣାତ୍ମକ ଶିକ୍ଷା କହୁଛନ୍ତି, ଯୋଉମାନେ ଜେଏନୟୁ, ଜାମିଆ ଇସଲାମିଆକୁ ହଉଛି ତା ଉପରେ ଯୋଉ ଆକ୍ରମଣ ହଉଛି ତାକୁ ବିରୋଧ କରୁଛନ୍ତି, ସେମାନେ ଏ ଶିକ୍ଷା ବ୍ୟବସ୍ଥାକୁ ହଉଛି ସୁରକ୍ଷା ଦେବା ପାଇଁ ମାନେ ଏଇ ବିରୋଧ କରୁଛନ୍ତି। ଏଇଟା ତ ଜଣା ପଡେ। କିନ୍ତୁ କଥା ହେଲା, ବର୍ତ୍ତମାନ ଯଦି ସିବିଏସ୍ଇ କୋର୍ସରୁ ଏଇ ପାଠ ହଟିଯିବ, ଆମର ଯୋଉ ଗରିବ ଦୁଃଖୀ ଯିଏ ହଉଛି ଜଙ୍ଗଲ ଭିତରେ ରହୁଛି, ତା ପାଇଁ ପ୍ରଭାବ ପଡି ନପାରେ। କିନ୍ତୁ ସାମାନ୍ୟ ଯୋଉ ଆମ ଯୋଉ ସହର ଅଞ୍ଚଳରେ ଯୋଉ ପିଲାମାନେ ଅଛନ୍ତି, ଯୋଉମାନେ କି ଏବେ ମୋବାଇଲରେ ବ୍ୟସ୍ତ ଅଛନ୍ତି, ସେମାନେ ଆଉ କୌଣସି ଗୋଟେ ପ୍ରଗତିଶୀଳ ଦୁନିଆ ଆଡକୁ ଆମକୁ ଟାଣିକି ନେଇପାରିବେ ନାହିଁ, ଏଇଟା ତ ଆଶା କରାଯାଉଛି। ତେଣୁକରି ମୁଁ ଅଭିଭାବକ ମାନଙ୍କୁ ଆଉ ଆମର ଯୋଉ ଯୁବକମାନେ ଶିକ୍ଷାରୁ ଆଗକୁ ଯାଇଛନ୍ତି, କିଛି ଶିଖି ଦେଇଛନ୍ତି, ସେମାନେ ଏ କଥାଟାକୁ ସମସ୍ତଙ୍କ ପାଖକୁ ନିଅନ୍ତୁ ଯେ ଯୋଉ ଶିକ୍ଷା ବ୍ୟବସ୍ଥାରେ କଣ ସବଜେକ୍ଟ ରହିଲେ, କୋଉ ବିଷୟ ରହିଲେ ଆମ ପିଲା କାଲି ସକାଳେ ଗୋଟେ ସମାଜ ଉପଯୋଗୀ ଗୋଟେ ଛାତ୍ର ହେଇପାରିବ, ସମାଜ ପାଇଁ ଉପଯୋଗୀ ହେଇପାରିବ। ସମାଜର ଯଦି ବିରୁଦ୍ଧରେ ହବ, ସେ ହଉଛି ଜନତାଙ୍କ ବିରୁଦ୍ଧରେ ହେଇଯିବ। ତେଣୁକରି ସମାଜ ଉପଯୋଗୀ ହେବା ପାଇଁ ଗୋଟେ ଗୁଣାତ୍ମକ ଶିକ୍ଷାର ଆବଶ୍ୟକତା ପଡୁଛି। ତେଣୁକରି ମୁଁ କହୁଛି, ଗୁଣାତ୍ମକ ଶିକ୍ଷା ପାଇଁ ଏକ ହୁଅନ୍ତୁ ସମସ୍ତେ। ଏଇ ଯୋଉ ବିଷୟ ଯୋଉ ସରକାର ପ୍ରତ୍ୟାହାର କରନ୍ତୁ, ଏ ବିଷୟ ହଉଛି ଆମର ବିଷୟରେ ରହୁ। ଏହା ଛଡା ମୁଁ ସରକାରଙ୍କୁ କହୁଛି ଯେ ପିଲାମାନେ କେମିତି ଭାବିବାର ଗୋଟେ ଉଚ୍ଚତମ ଭାବିବାର ଗୋଟେ ପାଠ କେମିତି ସେମାନେ ଜାଣିପାରିବେ ଆଉ ଦେଶ ବିଷୟରେ କେମିତି ଅଧିକ ଜାଣିପାରିବେ, ସେମିତି କୌଣସି ଗୋଟେ ଶିକ୍ଷା ବ୍ୟବସ୍ଥାକୁ ପ୍ରଚଳନ କରନ୍ତୁ, ଯାହାଫଳରେ ପିଲାମାନେ ଦେଶ ପାଇଁ ଉନ୍ନତ ଉନ୍ନତ କୌଶଳ ଶିଖେଇବେ ଆଉ ଏ କରୋନା ସମୟରେ ମଧ୍ୟ ହେଉଛି ଦେଶକୁ ବଞ୍ଚାଇବାର ବି କୌଶଳ ଶିଖିପାରିବେ। ଆଉ ସେମାନେ ଗୋଟେ ଉଚ୍ଚ ଗୋଟେ ମାନେ ଗୋଟେ ସୁସ୍ଥ ସମାଜରେ ଗୋଟେ ସୁସ୍ଥ ନାଗରିକ ହିସାବରେ ଲୋକଙ୍କ ଆଗରେ ପରିଗଣିତ ହୋଇପାରିବେ। ଏତିକି କହି ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ସମସ୍ତେ ଏ କଥାଟା ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ ଯେ ଏଇ ବିଷୟ ହଟେଇବା କଥାଟା ଖରାପ। ଜୟ ହିନ୍ଦ।